ମାଉସୀ, ନମସ୍କାର।
ନମସ୍କାର। ତମେ ଏଠି ନୂଆ କରି ଭଡ଼ା ରହୁଛ ନା?
ହଁ ମାଉସୀ। ମାଉସୀ, କଥା କ'ଣ କି, ମୋ ଭଉଣୀ ଆସିଲେ ତାକୁ ଏଇ ଚାବିଟା ଟିକେ ଆପଣ ଦେଇଦେବେ। ହଁ, ରଖିଥାନ୍ତୁ, ଆସୁଛି ମୁଁ ଏବେ।
ସାଙ୍ଗ, ଆକାଶରୁ ଯେମିତି ଚାନ୍ଦ ଆସି ଖାଇବା ଆମକୁ ବାଢୁଛି, ସେମିତି ଲାଗୁନି?
ଏ ଚାନ୍ଦ ଆଗରେ ସେ ଚାନ୍ଦ ଫିକା ପଡ଼ିଯିବ।
ଶୁଣନ୍ତୁ, କଥା ନ ହେଇକି ଖାଆନ୍ତୁ।
ମତେ ଡାଲି ଦରକାର।
ଡାଲି? ମୀନା, ଡାଲି ଦେଲୁ।
ନାଇଁ ନାଇଁ ନାଇଁ, ମତେ ସେ ଝିଅ ଦେବେ।
ନର୍ମଦା ଯଦି ଜହ୍ନ ହୁଏ, ମୀନା ହେଉଛି ସେ ଜହ୍ନର ଦାଗ। କାହିଁ କହିଲୁ? ସେ ହେଉଛି କଳା।
ଶୁଣ, କଳା ବଉଦ ଆସିଲେ ଯାଇ ବର୍ଷା ହୁଏ, ଜହ୍ନ ଆସିଲେ ବର୍ଷା ହୁଏନି, ବୁଝିପାରିଲ?
ଭାଉଜ, ଏବେ ବର୍ଷା କଥା କାହିଁକି କହୁଛ ଭାଉଜ?
ଖାଲି ତତେ କହୁନି ମୀନା, ସମସ୍ତଙ୍କୁ କହୁଛି। ତୁ ଆଜି ଯୋଉ ରଙ୍ଗୋଲି କରିଛୁ, ନିଜେ ଦେଖିଛୁ? ପୁରା ଇନ୍ଦ୍ରଧନୁ ପରି। ଆକାଶରୁ ଇନ୍ଦ୍ର ଦେବତା ଆସିବେ ତତେ ପ୍ରଶଂସା କରିବା ପାଇଁ।
ଧନ୍ୟବାଦ ଭାଉଜ। ତମକୁ କ'ଣ ଏତେ ଭଲ ଲାଗିଲା?
କେବଳ ମତେ ନୁହଁ, ଯୋଉମାନଙ୍କର ଆଖି ଅଛି ନା, ସେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯାହାଙ୍କର ବୁଦ୍ଧି ନାହିଁ, ସେମାନଙ୍କୁ ବୁଝା ପଡ଼ିବନି। ତ ତାଙ୍କ କଥା ଶୁଣିକି ଲୁହ ଗଡ଼େଇବା କିଛି ଦରକାର ନାହିଁ। ହଉ, ଏବେ ମୁଁ ଆସୁଛି।
ହଉ ଭାଉଜ।
ଆରେ ହଁ, ଏମାନଙ୍କୁ ଡାଲି ଦରକାର ଥିଲା ନା? ମୀନା, ଭଲରେ ଡାଲି ଦେ, ତାପରେ ଯାଇ ଡାଲିର ଟେଷ୍ଟ ଏମାନେ ଜାଣିପାରିବେ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।